2019ର ନିର୍ବାଚନ ସରଗରମ ଦେଖିବାକୁ ମିଳିଛି ଆଜି ନବୀନ ନିବାସରେ, ଯାହାକି ଆଶାୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ମୀନକେତନ ଜେନା, ଯିଏକି ଏକାଧାରରେ ବରିଷ୍ଠ ସାମ୍ବାଦିକ ଏବଂ ବିଶିଷ୍ଟ ସମାଜସେବୀ। ଆସନ୍ତୁ, ବର୍ତ୍ତମାନ ଆମେ ଜଣେ ଭୁବନେଶ୍ୱର ମଧ୍ୟମର ଜଣେ ଏମଏଲଏ ପ୍ରାର୍ଥୀ, ଯିଏକି ତାଙ୍କ ବିଷୟରେ ଆଉ ତାଙ୍କ ମୁହଁରୁ ଆମେ ଶୁଣିବା ପ୍ରଥମେ ପରିଚୟ ଏବଂ ତାପରେ ସେ କ'ଣ ଉଦ୍ଦେଶ୍ୟ ରଖିଛନ୍ତି ସେ ବିଷୟରେ ଜାଣି ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟଟା କ'ଣ?
ମୁଁ ଶ୍ରୀ ମୀନକେତନ ଜେନା, ସାମ୍ବାଦିକ ତଥା ବିଶିଷ୍ଟ ସମାଜସେବୀ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ମୋତେ ଭଲ ଲାଗିଲା ଏବଂ ତାଙ୍କର ଶାସନ ମୋତେ ଭଲ ଲାଗିଲା। ମୁଁ ଭୁବନେଶ୍ୱର ମଧ୍ୟମର ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ପ୍ରାର୍ଥୀ ପାଇଁ ମୋର ଆଜି ବାୟୋଡାଟା ଦେବାକୁ ଆସିଛି।
ବର୍ତ୍ତମାନ ଆପଣ ବାୟୋଡାଟା ଦେବେ। ବାୟୋଡାଟା ଆପଣ ଦାଖଲ କରିବା ପରେ, ୟା ପରେ ବର୍ତ୍ତମାନ ଆପଣଙ୍କର ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ହେବ, ସେତେବେଳେ ଆପଣ ପ୍ରାର୍ଥୀପତ୍ର ବି ଦାଖଲ କରିବେ ଏବଂ ଯେତେବେଳେ ଇଲେକ୍ସନ୍ ଆସିଯିବ, ଇଲେକ୍ସନ୍ ପରେ ଆପଣ ନିର୍ବାଚନ ଲଢ଼ିବେ, ସେତେବେଳେ ପାଇଁ ଆପଣ କ'ଣ ପ୍ରତିଶ୍ରୁତି ରଖିଛନ୍ତି? ଯେତେବେଳେ ନିର୍ବାଚନ ଆପଣ ଲଢ଼ୁଛନ୍ତି, ତାପରେ ଆପଣ ନିର୍ବାଚନରେ ସିଲେକ୍ସନ୍ ହେଲା ପରେ ଆପଣ କ'ଣ କରିବେ? ଆପଣ ଜନତା ମାଧ୍ୟମରେ କ'ଣ କହିବେ?
ଜନତାଙ୍କର ଯାହା ସୁଖ ଦୁଃଖର ଦରକାର, ସବୁବେଳେ ପାଇଁ ମୁଁ ଠିଆ ହେବି। ମୁଁ ତାଙ୍କ ପାଇଁ ସବୁବେଳେ ଉତ୍ସାହିତ କରିବି।
ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେମିତିକି ସବୁ ପାର୍ଟି ଅଦଳ ବଦଳ ଚାଲିଛି, ଯାହା ବି କିଛି ଚାଲିଛି, ସେସବୁ କ'ଣ ଆପଣ କେତେ ଠିକ୍ ଆଉ କେତେ ଭୁଲ ଭାବି ପାରୁଛନ୍ତି? ଆଉ ତା ସହିତ ଆମର ଯେଉଁ କି ଆଗାମୀ ଦିନ ଏଇଟା ଆପଣ ବର୍ତ୍ତମାନ କ'ଣ କେଉଁ ସିଦ୍ଧାନ୍ତରେ ଉପନୀତ ଅଛନ୍ତି ଯେ କ'ଣ କରିବେ ଆପଣ? ପାର୍ଟି ଅଦଳ ବଦଳ ଭଳି ସେଭଳି କିଛି ନିଷ୍ପତ୍ତି କି ଆପଣ ଗୋଟିଏ ଏକାଠି ରହି କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି?
ନା, ପାର୍ଟି ଅଦଳ ବଦଳ ବୋକାମି, ଛୁଆଙ୍କୁ ଚକୋଲେଟ୍ ଦେଲା ଭଳିଆ ଠିକ୍ ନୁହଁ। ଯେଉଁଠି ତମେ କର୍ମୀ, ତମର ଶାସନ ଯେଉଁଠି ଭଲ ସେଇଠି ଭଲ ରୁହ। ପାର୍ଟି ଅଦଳ ଠିକ୍ ନୁହଁ।
ବର୍ତ୍ତମାନ ଆପଣ ଇଲେକ୍ସନରେ ଆସିବା ପରେ ବର୍ତ୍ତମାନ ପବ୍ଲିକ ପାଇଁ କ'ଣ ମେସେଜ ଦେବେ?
ପବ୍ଲିକ ଯାହା ଚାହିଁବେ ଆମେ ସେୟା କରିବୁ। ପବ୍ଲିକଙ୍କର ଭଲ ସବୁବେଳେ ଆମେ ଦେଖିବୁ।
ଧନ୍ୟବାଦ, ଧନ୍ୟବାଦ ଜେନା ବାବୁ। ଆମେ ବି ଆଶା କରୁଛୁ ଆପଣ ଆଗାମୀ ଇଲେକ୍ସନରେ ସିଲେକ୍ସନ୍ ହେଇ ଆସନ୍ତୁ ଏବଂ ଜନତାଙ୍କର ଏଇଭଳି ଦୁଃଖ ଦୁର୍ଦ୍ଦଶାକୁ ବୁଝିପାରନ୍ତି। ଧନ୍ୟବାଦ। ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ଆଶାୟୀ ପ୍ରାର୍ଥୀ ଯଦି ମାନ୍ୟବର ସୁପ୍ରିମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଶ୍ରୀଯୁକ୍ତ ମୀନକେତନ ଜେନା ମହାଶୟଙ୍କୁ ଉଚିତ ମନେ କରନ୍ତି, ତାହେଲେ ତାଙ୍କୁ ବିଧାୟକ ଟିକେଟ୍ ଦେବେ ବୋଲି ଆଶା କରାଯାଉଅଛି। ଭୁବନେଶ୍ୱରରୁ ଅବଦୁଲ ସତର ଖାନଙ୍କ ରିପୋର୍ଟ, ଏସିଆ ରିପୋର୍ଟର।